ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆଳୁ ଆଉ ଦହିର ଗୋଟେ ତରକାରୀ। ତ ଚାଲନ୍ତୁ ଦେଖନ୍ତୁ କେମିତି ବନାଉଛି। ପ୍ରଥମେ ଆଳୁ ଗୁଡ଼ାକୁ ମୁଁ ଚାରି ଖଣ୍ଡ କରି କାଟି ପ୍ରେସରରେ ସିଟି ଦେଇଦେଉଛି, ଯେମିତିକି ଭଲସେ ସିଝିଯିବ। ତାପରେ ଦେଖନ୍ତୁ, ସିଟି ଖୋଲିଲା ପରେ ମୁଁ ଆଳୁ ଗୁଡ଼ାକର ସବୁ ଚୋପା ଛଡ଼େଇ ଦେଇଛି ଆଉ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଦେଇଦେବା। ତାପରେ ତା ପାଇଁ ମସଲା ତିଆରି କରିବା। ମସଲାରେ ମୁଁ ପ୍ରଥମେ ଦହି ନେଇଛି, ବଡ଼ ଚାମଚରେ 3ରୁ 4 ଚାମଚ ପାଖାପାଖି ହେବ ଦହି, କାରଣ ଏଇ ମସଲାଟା କେବଳ ଦହି ଆଉ ମସଲା ଗୁଣ୍ଡ ମସଲାରେ ୟୁଜ୍ ହେବ, ବ୍ୟବହାର କରାହେବ। ଏ ଦହିରେ ମୁଁ ବର୍ତ୍ତମାନ red chilli powder, Kashmir red chilli powder ଯେଉଁଟା କଲର୍ ପାଇଁ, ସେଇଟା ଆଡ଼୍ କରିବି ଗୋଟେ ଚାମଚ। ତାପରେ ଧନିଆ ଗୁଣ୍ଡ ଆଡ଼୍ କରିବି, 2 ଚାମଚ ଆଡ଼୍ କରିଦେବି ଧନିଆ ଗୁଣ୍ଡ। ଦେଖନ୍ତୁ, ଏଇ ଚାମଚରେ ମୁଁ ବର୍ତ୍ତମାନ 2 ଚାମଚ ଧନିଆ ଗୁଣ୍ଡ ନେଇଗଲି। ତାପରେ ସ୍ୱାଦ ଅନୁସାରେ ହଳଦୀ ଆଡ଼୍ କରିଦେବା, ଅଳ୍ପ ହାଫ୍ ଚାମଚ ପାଖାପାଖି ହଳଦୀ। ଏସବୁକୁ ଭଲ ଭାବରେ ଦହି ସହିତ ମିକ୍ସ କରିଦେବା, ଯେମିତିକି ଦହିଟା ଜମା ଫାଟିବନି ମସଲା କଷିଲା ବେଳେ। ଦହିଟାକୁ ମସଲା ଗୁଣ୍ଡ ସହିତ ଭଲ ଭାବରେ କଷିଦେବା। ଆପଣ ଚାହିଁଲେ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ଜିରା ଗୁଣ୍ଡ ଦେବାକୁ ଭୁଲି ଯାଇଛି, ତ ନେକ୍ସଟ ତାପରେ ମୁଁ ଜିରା ଗୁଣ୍ଡଟା ଆଡ଼୍ କରିଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଦହିଟାକୁ ମସଲା ସହିତ ମିଶାଇ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ବି ଏଥିରେ ଆଡ଼୍ କରିଦେବା ଆଉ ଅଳ୍ପ ଜିରା ଗୁଣ୍ଡ ମୁଁ ଏଥିରେ ନେଇଯାଇଛି। ମିକ୍ସ କରିଦେବା ଏବେ ଭଲ ଭାବରେ। ପୁଣି ମିକ୍ସ କଲା ପରେ ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି ପୁରା କାଟି ଦେଇଛି ଆଉ କିଛି କଞ୍ଚା ଲଙ୍କା, 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଚାହାନ୍ତି ରାଗ ଅଧିକ ଖାଇବେ, ତ ରାଗ ଟିକେ ଅଧିକ ଖାଇବା ପାଇଁ ଅଧିକ ଲଙ୍କା ୟୁଜ୍ କରିପାରିବେ। ତ ଏଠି ପ୍ରଥମେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ 3ରୁ 4 ଚାମଚ ତେଲ ନେଇଯାଇଛି।
ତେଲ ଭଲସେ ଗରମ ହେଇଗଲେ ମୁଁ ସେଥିରେ ଗୋଟେ ଚୁଟକି ଜଷ୍ଟ ହେଙ୍ଗୁ ଆଡ଼୍ କରିଦେଇଛି। ହେଙ୍ଗୁଟା ଟିକେ ଫ୍ଲେଭର୍ ପାଇଁ ଭଲ ଆସିବ, ଫ୍ଲେଭର୍ ଭଲ ଆସିବ। ତ ତାପରେ କିଛି ଜିରା ଆଡ଼୍ କରିଦେଉଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ମୁଁ ଦୁଇ ଖଣ୍ଡ କରି କାଟି ଦେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ତାପରେ କଟା ହୋଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜଟାକୁ ବେଶୀ ଗୋଲ୍ଡେନ୍ କରିବାନି, ଅଳ୍ପ ଟିକେ ନରମ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଉଛି, ଯେମିତି ଶୀଘ୍ର ନରମ ହେଇଯିବ ବା ଟିକେ ପିଆଜଟା କଲର୍ ଚେଞ୍ଜ ହେଇଯିବ। ତାପରେ ଆମେମାନେ ସେ ଯେଉଁ ମସଲା ଗୋଳେଇକି ରଖିଛେ, ସେଇ ମସଲାଟାକୁ ଆଡ଼୍ କରିବା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ଟିକେ ଆଳୁ ଗୁଡ଼ା ଥଣ୍ଡା ହେଇଗଲାଣି, ତ ଆଳୁକୁ ଟିକେ ମାସ୍ କରିଦେଉଛି। ଆଳୁଟା ଟିକେ, ଏଇ ତରକାରୀଟା ଟିକେ ବହଳିଆ ରହିବ, ତ ଅଧା ଆଳୁ ମୁଁ ଏଠି ମାସ୍ କରିଦେଉଛି ଆଉ ବାକି ଆଳୁ ସେମିତି ଟିକେ ଖଣ୍ଡ ଖଣ୍ଡ ଥିବ। ଆଳୁ ଝୋଳ ତ ବହୁତ ପ୍ରକାରର ଅଛି, ତ ଏଇଟା ଟିକେ ଅଲଗା ଷ୍ଟାଇଲରେ କରୁଛି। ଆଉ ଏଥିରେ ଟମାଟୋ ବି ୟୁଜ୍ ହେବନି, ତା ବଦଳରେ ମୁଁ ଦହି ନେଇଛି। ଦେଖନ୍ତୁ, ଏଠି ପିଆଜଟା ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ତାକୁ ଆମେ ଯେଉଁ ମସଲା କରିଥିଲେ ଦହିରେ ଗୋଳେଇକି, ସେଇ ଦହିଟାକୁ ଆଡ଼୍ କରିଦେବା। ଏଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ଯେମିତିକି ନହେଲେ ଦହିଟା ଫାଟିଯିବାର ଚାନ୍ସ ଅଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାପରେ ଦହିଟା ଆଡ଼୍ କରିବେ। ତାପରେ ଲୋ ଫ୍ଲେମ୍ରେ ୟାକୁ ବର୍ତ୍ତମାନ କଷିବେ। ଲୋ ଫ୍ଲେମ୍ରେ କଷିବେ ଯେପର୍ଯ୍ୟନ୍ତ ଦହିଟା ଆମର ପୁରା ମସଲାଟା ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମର କଷିବେ। ତେଣୁ ଭଲ ଭାବରେ କଷି ହେଇଗଲା ପର୍ଯ୍ୟନ୍ତ, ଦହିଟାକୁ ଫାଟିଯିବାର ଚାନ୍ସ ଅଛି, ତ ବେଶୀ ସମୟ ଯାଏଁ ତାକୁ ପିଠା ପତିଆରେ ଟିକେ ଚଲେଇବା ପାଇଁ ପଡ଼ିବ ଲଗାତାର। ୟାକୁ ଛାଡ଼ିଲେ ଫାଟିଯିବ। ତ ବାରମ୍ବାର ବାରମ୍ବାର ଟିକେ ପିଠା ପାତିଆରେ ଲଗେଇ ଭଲ ଭାବରେ ମସଲାଟା ଯେପର୍ଯ୍ୟନ୍ତ କଷି ହେଇନି। ଦେଖନ୍ତୁ, ଏବେ ତେଲ ରିଲିଜ୍ ହେଇଗଲାଣି, ମସଲା ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଆଳୁ ଗୁଡ଼ାକୁ ଆଡ଼୍ କରିଦେବା।
ଏ ମସଲା ସହିତ ବର୍ତ୍ତମାନ ଆଳୁକୁ ଆମେ ଭଲ ଭାବରେ କଷିଦେବା। ଲୋ ଫ୍ଲେମ୍ରେ କଷିବା। 5ରୁ 7 ମିନିଟ୍ ଭଲ ଭାବରେ କଷିଲା ପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେବି। ପାଣି ଦେଇ ତାପରେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ତା ସହିତ। ତାପରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ତାପରେ ଲାଷ୍ଟରେ ଖାଲି ଆମେ କସ୍ତୁରୀ ମେଥି ଆଡ଼୍ କରିବା, ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ମୁଁ ଅଳ୍ପ ପାଣି ଦେଇଦେଉଛି। ଦେଖନ୍ତୁ, ଯେମିତିକି ଏଇଟା ତରକାରୀଟା ଜୁକଜୁକି ଟାଇପ୍ର ରହିବ, ଯେମିତିକି ଏଇଟା ପୁରୀ, ପରଟା, ରୁଟି ସହିତ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଟିକେ ଅଲଗା ଷ୍ଟାଇଲରେ ତ ଆଳୁ କଷାଟା ଅଛି, ଆଳୁ ଝୋଳ ବା ଆଳୁ କଷା ଯାହା ବି ଆପଣମାନେ କହିପାରିବେ, ଦହି ଆଳୁ ତରକାରୀ, କାରଣ ଏଥିରେ ଟମାଟୋ ବଦଳରେ ଦହିଟା ଆଡ଼୍ ହେଇଛି। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ଯେମିତିକି ଆମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ। ଦେଖନ୍ତୁ, ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା କିଛି ସମୟ ରେଷ୍ଟ ନେଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। Thank you for watching.